ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କ ମାମଲାରେ ଯେଉଁ ରହିଥିଲା ଅପେକ୍ଷା, ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ତପସ୍ୱିନୀକୁ ମିଳିଛି ନ୍ୟାୟ। ଏବେ ଆଉ ଧାରଣାରେ ବସିବେନି ତପସ୍ୱିନୀ, ଦାଣ୍ଡ ବାରଣ୍ଡାରେ ଜଗିବେନି ବର୍ତ୍ତମାନ ତପସ୍ୱିନୀ। ଆଉ ଏବେ ଘର ଭିତରକୁ ପ୍ରବେଶ କରିବେ ତପସ୍ୱିନୀ, ଯାହା ବର୍ତ୍ତମାନ କୋର୍ଟର ରାୟ ଆସିଛି। ଆଉ ତପସ୍ୱିନୀ ସୁମିତଙ୍କ ସହିତ ତାଙ୍କରି ଘରେ ରହିବେ। ଏବେ କୋର୍ଟ ରାୟ ଦେଇଛନ୍ତି, ତପସ୍ୱିନୀଙ୍କ ଓକିଲ ଏହା ପ୍ରକାଶ କରିଛନ୍ତି। ତାହା ସହିତ ଯେଉଁ ରହିଛନ୍ତି ସୁମିତ, ଯେଉଁ ତାଙ୍କର ଦରମା ରହିଛି, ସିଏ ତାଙ୍କ ଦରମାରୁ 17,000 ଟଙ୍କା ହିଁ ତପସ୍ୱିନୀକୁ ଦେବେ। ଆଉ ତପସ୍ୱିନୀ ସୁମିତଙ୍କ ଘରେ ରହିବେ। ଯେଉଁ ଦାଣ୍ଡ ବାରଣ୍ଡାରେ ଶୀତ କାକରରେ ରହୁଥିଲେ, ସିଏ ଆଉ ସେଠି ରହିବେନି, ଏବେ ଘର ଭିତରକୁ ପ୍ରବେଶ କରିବେ। କୋର୍ଟ ବହୁତ ବଡ଼ ରାୟ ଦେଇଛନ୍ତି, ତପସ୍ୱିନୀଙ୍କ ସପକ୍ଷରେ ରାୟ ଆସିଛି। ବହୁତ ଭଲ ଖବର ଆସିଛି ତପସ୍ୱିନୀଙ୍କ ପାଇଁ। ତପସ୍ୱିନୀ ଯେଉଁ ନ୍ୟାୟ ପାଇଁ ଅପେକ୍ଷା କରିଥିଲେ, ଦେଢ଼ ମାସ ହୋଇଗଲାଣି। ଯେଉଁ ସମ୍ପର୍କରେ ଫାଟ ଉଠିଥିଲା, ଯେଉଁ ସମ୍ପର୍କରେ ବହୁତ ବିରାଟ ବଡ଼ ଫାଟ ଉଠିଥିଲା, ଦେଶ ବିଦେଶରୁ ମଧ୍ୟ ତପସ୍ୱିନୀଙ୍କ ପାଇଁ ଲୋକ ଛିଡ଼ା ହୋଇଥିଲେ। ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ଆଜି ଏବେ ମିଳିଛି ନ୍ୟାୟ, ତପସ୍ୱିନୀଙ୍କୁ ମିଳିଛି ନ୍ୟାୟ। କୋର୍ଟ ଦେଇଛନ୍ତି ରାୟ, ସୁମିତଙ୍କ ସହିତ ତପସ୍ୱିନୀ ରହିବେ, ତାଙ୍କରି ଘରେ ରହିବେ ଆଉ ଦାଣ୍ଡ ଦୁଆରେ ରହିବେ ନାହିଁ।